ମହାବାତ୍ୟା ଭିତରୁ ଯେତେବେଳେ କଂଗ୍ରେସ ବିଫଳତା ହେଲା, ଲୋକ ଖୋଜିଲେ ଏକ ବିକଳ୍ପ ନେତା। ସେତେବେଳେ ବିଜେଡ଼ି କ୍ଷମତାକୁ ଆସିଲା, ନବୀନ ମୁଖ୍ୟମନ୍ତ୍ରୀ ହେଲେ। 24 ବର୍ଷ ଭିତରେ, ଦୀର୍ଘ ସମୟ ଭିତରେ ଯେଉଁ ଛୋଟ ବଡ଼ ହେଇକିରି 8 10ଟି ବାତ୍ୟା ଆସିଲା, ସେଥିରେ ପ୍ରଶାସନିକ ଅଭିଜ୍ଞତା ଦୃଷ୍ଟିରୁ ନବୀନ ବାବୁ ସଫଳତାର ସହିତ ମୁକାବିଲା କଲେ ଏବଂ ଜାତିସଂଘ ପୁରସ୍କାର ମଧ୍ୟ ପାଇଲେ। ତ ମୋହନ ସରକାର ଇଏ ଥିଲା, ଦାନା ଥିଲା ଏକ ପରୀକ୍ଷା। ଦାନା ଯଦି ବା ଦାନା ବାନ୍ଧିଲାନି, କିନ୍ତୁ ଦାନାକୁ ମୁକାବିଲା କରି ସୁନାମ ବାନା ଉଡ଼େଇବା ପାଇଁ ସମସ୍ତ ପ୍ରୟାସ ଜାରି ରଖିଥିଲେ ମୋହନ ବାବୁ। କିନ୍ତୁ ତାଙ୍କ ପ୍ରଶାସନିକ ସବୁ ବ୍ୟବସ୍ଥା ଠିକ୍ ଥିଲା, ଭଲ ହେଲା। ଏଠି ବାନା ଉଡ଼େଇବା ବଡ଼ କଥା ନୁହଁ। ବାତ୍ୟା ଆସିଲା ନାହିଁ, ତାର ବାତ୍ୟାର ଯେଉଁ ପ୍ରଭାବ ଯେଉଁଭଳି ଢଙ୍ଗରେ ଆତଙ୍କିତ କରିଥାନ୍ତା କଲା ନାହିଁ, ଭଲ କଥା ହେଲା। ଲୋକ ସ୍ୱାଭାବିକ ଭାବରେ ଜୀବନଯାତ୍ରା ରହିଲା। ତେଣୁ ବାତ୍ୟା ଗଲା ବାତ୍ୟା ବାଟରେ, ଦରଦାମ କମିଛି ହାଟରେ। ନିଜେ ଯେଉଁ ଏତେ ଭୟାଳୁ ଲୋକ, ଲୋକ ଭୟାଳୁ, କିଣିଲେ କିଲେ ଜାଗାରେ 5 କିଲୋ ଆଳୁ। ତେଣୁ ଲୋକଙ୍କର ମାନସିକତା ବଡ଼ ଖରାପ। ସମସ୍ତେ କିଣିବା ଦ୍ୱାରା ଦର ବଢ଼ିଲା। ତେଣୁ ବାତ୍ୟାର ଯେତେ ଭୟ ବଢ଼ିଲାନି, କିନ୍ତୁ ଦର ବଢ଼ିଗଲା ଏମାନଙ୍କ। ଆମ ଲୋକ ଭାରି ଭୟାଳୁ, କିଣୁଥିଲେ ପିଆଜ ଆଳୁ। ବାତ୍ୟାର ଯେଭଳି ପ୍ରଭାବ କରିବ, ସ୍ୱାଭାବିକ ଢଙ୍ଗରେ ଯେ ସରକାର ଅଛନ୍ତି ଏବଂ ସତର୍କତା ଅଛି, ଆପଣ ଡରନ୍ତୁ ନାହିଁ, ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ, ଏଇଭଳି ଗଣମାଧ୍ୟମ ପ୍ରଚାର କରିବା ଦରକାର। କିନ୍ତୁ ବାତ୍ୟାର ଯେଉଁ ଅତୀତର ଯେଉଁ 99 ମହାବାତ୍ୟାର ଯେଉଁ ପ୍ରତିଛବିଟି ଦେଖାଉଛନ୍ତି, ସ୍ୱାଭାବିକ ଭାବରେ ଆମେ ତ ଛାଇକି ଦେଖିଲେ ଡରିବା ଲୋକ। ଆମ ଲୋକ ଭୟରେ ବାତ୍ୟା ନ ଆସୁଣୁ ଆଳୁ କିଣୁଛନ୍ତି, ଏଥିରୁ ବୁଝିପାରୁନ। ତେଣୁକରି ଆମ ଲୋକ ଭାରି ଭୟାଳୁ। ତେଣୁକରି ଆମ ଲୋକ ଏଇ ଟିକେ ଯେଉଁ ଗଣମାଧ୍ୟମର ପ୍ରଚାରରେ ଆହୁରି ଅଧିକ ଭୟଭୀତ ହେଇଗଲେ। ତେଣୁ ଲୋକ ନିଜେ ଭାବରେ ଆମ ଏଇ ବୀର ଜାତି କହୁଛୁ ଓଡ଼ିଆ, ଯେଉଁ ଜାତି ଗଙ୍ଗାଠାରୁ ଗୋଦାବରୀ ଯାଏ ଜିତିଛି ବୋଲି ଗର୍ବ କରେ, କେତେ ବାତ୍ୟାକୁ ଦେଖିଛି, ଏଇ ପ୍ରଚାରରେ ପ୍ରଭାବିତ ହେବା ଉଚିତ ନୁହଁ। ପ୍ରଚାର ଅପେକ୍ଷା ପ୍ରତିକାରରେ ବିଶ୍ୱାସ କରିବା ଦରକାର। ଶୁଣ, ଦ୍ୱାପରରେ ଇନ୍ଦ୍ର ସପତ ଜନ ବୃଷ୍ଟି କଲା, ଗୋପେ ଗୋବିନ୍ଦ ନାମ ଦେଇଗଲା, ସେତେବେଳେ ଗିରିଧର ଧରିଥିଲେ। ଯେହେତୁ ଗୋବର୍ଦ୍ଧନ ଗିରିକି ଧରିଥିଲେ, ତାଙ୍କ ଗିରିଧର। କିନ୍ତୁ ଇଏ ଗିରିଧର ଗମାଙ୍ଗ ଧରିପାରିଲେନି। ୟାଙ୍କ ନାଁ ଗିରିଧର, କିନ୍ତୁ ବାତ୍ୟାକୁ ଧରି ରଖିପାରିଲେନି। ପ୍ରଶାସନିକ ବ୍ୟବସ୍ଥାର ତ୍ରୁଟି, ଲୋକ ବହୁତ ମଲେ। ତେଣୁ ବାହ୍ୟ ଲୋକଙ୍କର ଆସିଲା ସୁବିଧା, ତାକୁ ପରିଚାଳନାଗତ ତ୍ରୁଟି ରହିଲା। ସାଧାରଣ ଲୋକ ଯେଉଁଭଳି ସୁବିଧା ପାଇବା କଥା ପାଇଲେନି। ଲୋକ ସେତେବେଳେ କଂଗ୍ରେସ ଦଳ କନ୍ଦଳ, ଲୋକ ଖୋଜୁଥିଲେ ବିକଳ୍ପ। ତେଣୁ ବିକଳ୍ପ ବିଜେଡ଼ି ଆସିଲା ପରେ ବିଜେପି ବିଜେଡ଼ି ମେଣ୍ଟକୁ ଲୋକ ଭାବିଲେ ଆଣ୍ଟ ସରକାର ଭାବି ଦେଲେ। ଏବଂ ନବୀନ ବାବୁ ତାଙ୍କ ପ୍ରଶାସନିକ ଦକ୍ଷତା ପ୍ରତିପାଦିତ କଲେ ଏବଂ ପ୍ରତି ମୁକାବିଲାକୁ କରିକିରି ମୁକାବିଲା ପ୍ରତି ବାତ୍ୟାକୁ ମୁକାବିଲା କରିକି ସେ ସଫଳତା ହାସଲ କଲେ। ତେଣୁକରି ସେ ପୁରସ୍କାର ପାଇଲେ। ତେଣୁକରି ଏ ମୋହନ ସରକାର ଏଇଟା ବାତ୍ୟା ଗୋଟେ ଥିଲା ପରୀକ୍ଷା, ଯାହା ହଉ ଲୋକଙ୍କର ହେଇଗଲା ଜୀବନ ରକ୍ଷା। ତେଣୁକରି ପରୀକ୍ଷା ନ ହଉ ପଛେ, ପରୀକ୍ଷା ପଛେ ଏକ୍ସପେଲ୍ ହଉ, ଲୋକ ରକ୍ଷା ପାଇଗଲେ। ତେଣୁ ବାତ୍ୟା ବାତ୍ୟା ବାଟରେ ଚାଲିଯାଇଛି। ତେଣୁ ଲୋକ ଏବେ ସ୍ୱାଭାବିକ ଢଙ୍ଗରେ ଜୀବନଯାତ୍ରା କରିବେ। ଦାନା ପରା ଦାନା ବାନ୍ଧିଲେନି ଦାନା, ତେଣୁକରି ଏ ପାଖେ ମୋହନ ସରକାର ଉଡ଼େଇଥିଲେ ନିଜ ବାନା।